ମିଛ କହୁଛି କେନ୍ଦ୍ର। ବଡ଼ ଓ ମିଛ ପ୍ରତିଶ୍ରୁତି ଦେବାରେ ସିଦ୍ଧହସ୍ତ କେନ୍ଦ୍ରମନ୍ତ୍ରୀ। ନିର୍ବାଚନ ଆସିଲେ ମିଳେ ପ୍ରତିଶ୍ରୁତି, ସରିଲେ ସବୁ ଭୁଲିଯାଆନ୍ତି। ତେବେ କେନ୍ଦ୍ରର ମିଥ୍ୟା ପ୍ରତିଶ୍ରୁତି ନେଇ ଗର୍ଜିଲା ବିଜେଡି। ନିର୍ବାଚନ ଆସିଲେ କେନ୍ଦ୍ରମନ୍ତ୍ରୀ ଆସି ଲମ୍ବା ଲମ୍ବା ପ୍ରତିଶ୍ରୁତି ଦେବେ, ହେଲେ ନିର୍ବାଚନ ସରିଗଲେ ସବୁ ଭୁଲିଯାଆନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାବାସୀ ଜଗନ୍ନାଥ ପ୍ରେମୀ, କିନ୍ତୁ ବୋକା ନୁହନ୍ତି। 2014 ଓ 2019ରେ ଦେଇଥିବା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ବିଜେଡି। ବାରମ୍ବାର ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇଲେ ଜଗନ୍ନାଥ ବି କ୍ଷମା ଦେବେନି। 2016ରେ କହିଥିଲେ ଭୁବନେଶ୍ୱରକୁ ମଡେଲ ଷ୍ଟେସନ କରିବେ। ଭୁବନେଶ୍ୱର ଷ୍ଟେସନକୁ ମଡେଲ ଷ୍ଟେସନ କରିବା କଥା ଧୂଆଁ ବାଣ ପାଲଟିଛି। 2016ରେ 11ଟି ଷ୍ଟେସନକୁ ବିକଶିତ କରିବା କହିଥିଲେ କେନ୍ଦ୍ର ସରକାର, ହେଲେ ଏ ଦିଗରେ କିଛି ବି କାର୍ଯ୍ୟ ହୋଇନି। ପ୍ରତିବର୍ଷ 25,000 କୋଟି ରାଜସ୍ୱ ନେଉଛି ରେଳ ମନ୍ତ୍ରାଳୟ। ଓଡ଼ିଶାକୁ ବର୍ଷକୁ ଦେଉଛି ମାତ୍ର 2,000 କୋଟି। ଓଡ଼ିଶାର ହକ୍ର ପଇସା ଓଡ଼ିଶା ପାଇପାରୁନି। କେନ୍ଦ୍ରର ଏ ଅତ୍ୟାଚାର ବଢ଼ି ଚାଲିଲେ ତୀବ୍ର ଆନ୍ଦୋଳନ ହେବ। କେନ୍ଦ୍ର ସରକାରର ଖାଲି ବଡ଼ ବଡ଼ କଥା, କାମରେ ଶୂନ। କେନ୍ଦ୍ର ଖାଲି କଥା କୁହେ, କାମରେ ବିଗ୍ ଜିରୋ। ଆଗାମୀ ଦିନରେ ମଧ୍ୟ ଉଚିତ ଜବାବ ଦେବେ ବୋଲି କହିଛି ବିଜେଡି।
ଯେତେବେଳେ ଭୁବନେଶ୍ୱର ରେଳ ଷ୍ଟେସନ ପାଇଁ ବିଜେଡି ସରକାର ସମସ୍ତ ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେଲେ ଏବଂ ଏ ସଂକ୍ରାନ୍ତରେ କେନ୍ଦ୍ରମନ୍ତ୍ରୀଙ୍କର ଉପସ୍ଥିତିରେ ଗୋଟେ ଏମଓୟୁ ସ୍ୱାକ୍ଷରିତ ହୋଇଥିଲା, ହେଲେ ତାପରେ ପରେ କେନ୍ଦ୍ର ସରକାର ଏବଂ ରେଳ ବିଭାଗ ଏଥିରେ ବାଧା ଆଣିଲେ। ଅର୍ଥାତ୍ ନା ନିଜେ ସେମାନେ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ୱାର୍ଲଡ କ୍ଲାସ ଷ୍ଟେସନ କରିବା ପାଇଁ ବା ବିକାଶ କରିବା ପାଇଁ କାର୍ଯ୍ୟ କଲେ, ନା ଓଡ଼ିଶା ସରକାରଙ୍କୁ କରିବାକୁ ଦେଲେ। ଏଥିରୁ ସେମାନଙ୍କର ମନୋବୃତ୍ତି, ସେମାନଙ୍କର ଚିନ୍ତାଧାରାକୁ ଆପଣ ବୁଝନ୍ତୁ। ଏମାନେ କେବଳ ଘୋଷଣା କରିଦିଅନ୍ତି ଏବଂ ଘୋଷଣାରେ ହିଁ ସବୁକିଛି ସୀମିତ ରହିଯାଏ। ଓଡ଼ିଶାବାସୀ ଗତ 2 ଦଶନ୍ଧି ଧରି ଏଭଳି ଛଳନା କରିଥିବା, ପ୍ରତାରଣା କରିଥିବା ଭାରତୀୟ ଜନତା ପାର୍ଟିକୁ ଉଚିତ ଜବାବ ଦେଇ ଆସିଛନ୍ତି। 4.5 କୋଟି ଓଡ଼ିଶାବାସୀ ଆଗାମୀ ଦିନରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଏହି ଛଳନା, ପ୍ରତାରଣା ଏବଂ ଭୁଆଁ ବୁଲାଇବାର ମାନସିକତାକୁ ଉଚିତ ଜବାବ ଦେବେ।
କେତେ ପରସେଣ୍ଟ ଆମେ ପାଇବା ଆମର ହକ୍? ଆମେ 50% ପାଇବା ହେଉଛି ଆମର ହକ୍, କିନ୍ତୁ ଆମେ 25,000 କୋଟିରୁ ମାତ୍ର 2,000 କୋଟି ଟଙ୍କା ପାଉଛେ ପ୍ରତ୍ୟେକ ବର୍ଷ, ଯୋଉଟାକି 10% ବି ନୁହେଁ। ଓଡ଼ିଶାର ଯୋଉ ହକ୍ର ପଇସା ଓଡ଼ିଶା ପାଇପାରୁନାହିଁ। ତ ଆପଣମାନେ ଏଇଥିରୁ ଅନୁଭବ କରନ୍ତୁ କୋଉଭଳି ଭାବରେ ମନୋଭାବ ରହିଛି କେନ୍ଦ୍ର ସରକାରଙ୍କର। ଯଦି ଏଇଭଳି ଭାବରେ ଅନ୍ୟାୟ ଅତ୍ୟାଚାର ଓଡ଼ିଶା ପ୍ରତି, ଓଡ଼ିଶାର ଜନସାଧାରଣଙ୍କ ପ୍ରତି ଯଦି ବଢ଼ି ଚାଲେ, ନିଶ୍ଚିନ୍ତ ଭାବରେ ଗୋଟେ ଆନ୍ଦୋଳନ ହେବ ଏବଂ ସେ ଆନ୍ଦୋଳନ ନିଶ୍ଚିନ୍ତ ଭାବରେ ତୀବ୍ର ରୂପ ଗ୍ରହଣ କରିବ।
ତେବେ ଗତକାଲି କଟକ ରେଳ ଷ୍ଟେସନରେ ଦୁଇ କେନ୍ଦ୍ରମନ୍ତ୍ରୀ ଭଦ୍ରକ ନୟାଗଡ଼ ଟାଉନ୍ ମେମୁ ଟ୍ରେନ୍ର ଶୁଭାରମ୍ଭ କରିଥିଲେ। ଏହାସହ ଭୁବନେଶ୍ୱର କଟକ ସମେତ ଓଡ଼ିଶାରେ ରେଳ ସେବାର ଉନ୍ନତି ନେଇ ଅନେକ କଥା କହିଥିଲେ, ଯାହାକୁ କାଉଣ୍ଟର କରିଛି ବିଜେଡି। ଭୁବନେଶ୍ୱରରୁ କାଜଲ ମହାରଣାଙ୍କ ରିପୋର୍ଟ, କ୍ୱେଶ୍ଚିନ୍ ଆୱାର।